22 ବର୍ଷ ମେହନତ କରିକି ବନେଇଛେ, ସେଟାକେ ବଦନାମ କରବା ଲାଗି କିଛି ଲୋକ ମୋର ପଛେ ବି ଲାଗିଛନ୍। ଆକ୍ଚୁଆଲି ସାର୍, ଯେନ୍ ଆମର ଆକ୍ଚୁଆଲି ମତେ ତ ବହୁତ ଦୁଃଖ ଅଛି, ଯେହେତୁ ଆମର ଗୋଟେ ଭଲ ମାନେ ଟ୍ୟାଲେଣ୍ଟେଡ ଝିଅ, ମାନେ ମୁଇଁ ତାକୁ ରିଲ୍ସ କ୍ୱିନ୍ ବି କହୁଥିଲି, ମୋର ବହେନ ବା ମାନେ ମାନୁଥିଲି ତାକେ। ଆକ୍ଚୁଆଲି ତାର ମାନେ ଯେନ୍ ଏଇଟା ଇଏ ମୃତ୍ୟୁ ଘଟିଛି, ସେଥିଲାଗି ମୁଁ ବହୁତ ଦୁଃଖିତ ଅଛେ। ଆଉ ଆକ୍ଚୁଆଲି ଯେନ୍ ମାଉସୀ ମୋର ନାଁରେ ଯେନ୍ ଏଲିଗେସନ୍ ଆଣୁଛନ୍, ସେଟା ପୁରା ଟୋଟାଲି ମିଥ୍ୟା। ଆଉ ଏଇଟା ଆକ୍ଚୁଆଲି ମୋର ଯେନ୍ ମୁଇଁ ମାନେ ମୋର ନାଁଟେ ଅଛି, ଏତ୍କି ଦିନ ମୁଁ 22 ବର୍ଷ ମେହନତ କରିକି ବନେଇଛି, ସେଟାକେ ବଦନାମ କରବା ଲାଗି କିଛି ଲୋକ ମୋର ପଛେ ବି ଲାଗିଛନ୍। ମତେ ଲାଗୁଛି ସେମାନେ ଉସ୍କଉଥିବେ ବୋଲିକରି। ଆଉ ଗୋଟେ ଜିନିଷ ସାର୍, ସେ ମାଉସୀ ବାର ବାର କହୁଛନ୍ତି ମୋର ଝିଅକେ ମାନେ ଜୁସ୍ରେ ବିଷ ଦେଇଦେଲେ ବୋଲିକରି। ଜୁସ୍ରେ ବିଷ ଦେଇଦେଲେ ବୋଲେ ଆଉ ତା କହୁଛନ୍ତି ଯେ ଏଥିରେ ରୁକୁସନାର ହାତ ଅଛି। ସାର୍, ମୁଇଁ ଯେନ୍ମାନଙ୍କର ସୁଟିଂକି ଯାଇଥିଲି, ସେମାନଙ୍କୁ ମୁଇଁ କେବେ ଚିହ୍ନବାର୍ ନି କି ସେମାନଙ୍କର ସାଙ୍ଗେ ମୋର କିଛି ଲିଙ୍କ ନି ନା, ଆର୍ ମୁଁ ନାଇଁ ବି ଜାନବାର୍ ଯେ କାହାର ସୁଟିଂକି ଯାଇଥିଲେ ସେମାନେ ବୋଲିକରି। ଆଉ ସେମାନେ ଯେତେବେଳେ ପ୍ରେଜେଣ୍ଟ ଥିଲେ, ସେ ମାଉସୀ ଜାଣିଥିବେ ଯେ ସେଥିରେ ଡାଇରେକ୍ଟର କିଏ, ପ୍ରଡ୍ୟୁସର କିଏ, କାହାର ହାତରୁ ସେମାନେ ଜୁସ୍ ପିଇଛନ୍, ସେମାନେ ଜାଣିଛନ୍। ତ ସେ ଲୋକର ମାନେ ଅରିଜିନାଲ ଲୋକର ଯିଏ ଜୁସ୍ ଦେଲା, ତାକୁ ତଦନ୍ତ କରାଯାଉ। ଆଉ ମୁଁ ବି ଚାହୁଁଛେ ସେଟା ମାନେ ସାମ୍ନାକେ ଆସିବାର କଥା। ଏନ୍ତା ଯଦି କିଛି ସେ ବହେନ ସାଙ୍ଗେ ଯଦି ଅଘଟଣ ଘଟିଛେ ବୋଲେ ସାମ୍ନାକେ ଆସୁ ସେଟା। ମୁଇଁ ଆକ୍ଚୁଆଲି 1.5 ବର୍ଷ ହେଲା ଜାଣିଛେ, ଯେହେତୁ ମାନେ 2023ରେ ଆସିଥିଲେ, ମାନେ ଏକ୍ଜାକ୍ଟ ଡେଟ୍ ତ ବତା 2023 ଷ୍ଟାର୍ଟିଂରେ ଆମର ମ୍ୟାନେଜର ଡାକିଥିଲେ, ମୋର ଟିମ୍ ଯେନ୍ ଚଲଉଛନ୍ ସେ ମ୍ୟାନେଜର ଡାକିଥିଲେ। ସେ ଆସିଥିଲେ, ଦୁଇ ତିନିଟା ପ୍ରୋଗ୍ରାମ, ତିନିଟା ପ୍ରୋଗ୍ରାମ କଲେ। ତିନିଟା ପ୍ରୋଗ୍ରାମ କଲା ପରେ ମୁଁ ମାନେ ସେ ବି କହିଲେ ଯେ ଦାଦା, ମୋର ଟିକେ ନେଇ ପାରୁଛି ବୋଲି। ମୁଇଁ ବୋଇଲି ତାକେ, ହଁ ବହେନ, ତମର ତ ନେଇ ପାରୁଛି, ମାନେ କିଛି ଜିନିଷ ସ୍କେଲ୍ ଫେଲ୍ ଏସବୁ ଜିନିଷ ମାନେ ଶିଖବା ଲାଗି ପଡ଼ବା। ଯେହେତୁ ଏଇଟା ନେଇ ଶିଖିଲା ପରେ ବି ମାନେ ନେଇ ଶିଖବାର ତ ତମେ ପରଫେକ୍ଟ ନେଇ ପାରବ ବୋଲି ସେ ବି ଆକ୍ସେପ୍ଟ କଲା। ତାପରେ ଆମର କିଛି ନାଇଁ ହେଲେ ବି ମାନେ 8-9 ମାସ ଆମେ କିଛି କଥାବାର୍ତ୍ତା ନାହିଁ। ତାପରେ ଆଉ ଗୋଟେ ଭବାନୀପାଟଣାରେ କ୍ରିକେଟ ମ୍ୟାଚ୍ ଆମର ଯେନ୍ ସେଲିବ୍ରିଟି ଲିଗ୍ ହେସି, ସେଥିରେ ଆମର ମ୍ୟାନେଜର ଡାକଲେ, ଆସ ବହେନ, ଆରୁ ତମର ଗାଁରେ ହଉଛି, ଖେଲବା ବୋଲିକି। ସେଠି ଗୋଟେ ଦିନ ଖେଲି ଆସିଥିଲା। ତାପରେ ମାସେ ପରେ ଆମର କଟକରେ ହେଲା OMPL, ସେଟା ବି ଆମର ମ୍ୟାନେଜର ଡାକିଥିଲେ, 2 ଦିନ ଖେଲିକରି ଗଲା। ସେ ମ୍ୟାଚ୍ ଖେଲବାର ବି ତଥାପି 6ରୁ 7 ମାସ ହେଇଗଲା ନା। ସେତ୍କି ଦିନ ମାନେ ମୁଁ ସେତ୍କି ଦିନ ତାର ମାନେ ତାର ସାଙ୍ଗେ ଆମର କିଛି କଣ୍ଟାକ୍ଟ ବି ନା। ମାନେ ଚାହିଁବେ ବେଲେ ମୋର କଲ୍ ରେକର୍ଡସ୍ ବି ଚେକ୍ କରିବେ, ମୁଁ କାନେ କଥା ହେଇଛେ, କାନେ ହେଇଛେ। ମୋର ପୁରା ଦୁଇ ଦୁଇଟା ଫୋନ୍ ନମ୍ବର ମୁଇଁ ଦେଇଦେମି, ଆପଣମାନେ ଚେକ୍ କରିବେ କି ତାର ପୋଲିସରୁ CDR ବି ମାଗି ପକାବେ। ମୁଁ ତାର ସାଙ୍ଗେ କେବେ କଥା ନାଇଁ ହେବାର, ମୁଇଁ ଫୋନରେ କେବେ କଥା ନେଇ କି ମାନେ ସେ ବି ମତେ କେବେ ଫୋନ୍ ନାଇଁ କରେ। କେନ୍ ଜିନିଷର ଭିଡ଼ିଓ ରଖିଛନ୍ ମୁଇଁ ନାଇଁ ଜାନବାର୍। ଯେନ୍ ଜିନିଷଟା କହୁଛନ୍ ଯେ ମତେ ଟୁକେଲକେ ବିଷ ଦେଲେ ବୋଲିକରି, ସେଟା ମୁଇଁ ତ ଚାହୁଁଛେ ତଦନ୍ତ ହଉ ସେଟା। ତ ଫୋନ୍ ନାଇଁ କରି, ଆମର ମ୍ୟାନେଜର ମାନଙ୍କୁ ଫୋନ୍ କରି କଥା ହଉଥିଲେ। ମୁଁ ଆମର ମ୍ୟାନେଜର ମାନଙ୍କରୁ ଆକ୍ଚୁଆଲି ତାଙ୍କର ହାଲଚାଲ ବି ପଚରୁଥିଲି, ଯେହେତୁ ମୁଇଁ ଏବେ ପ୍ରାୟ ମୁଇଁ କଟକରେ ରହିଯାଉଛେ 20 ଦିନ କଟକରେ, ମାନେ 5 ଦିନ 6 ଦିନ ଏନେ ପ୍ରୋଗ୍ରାମ ହେଲେ ଆସୁଛେ, 5 ଦିନ 6 ଦିନ ମାନେ ଘରେ ବି ରହୁଛେ। ମୋ ଘର ଲୋକ ବି ଟାଇମ୍ ନେଇ ଦେଇପାରବାର ସାର୍। ଆପଣମାନଙ୍କର ଆଶୀର୍ବାଦରୁ, ଦର୍ଶକର ଆଶୀର୍ବାଦରୁ ମତେ ଭଗବାନ ଦ୍ୱାରା ବହୁତ କାମ ମିଳୁଛି ଇହାଦେ। ତ ମୁଇଁ ସେଟା ନାଇଁ ଜାନବାର ସାର୍। ଆକ୍ଚୁଆଲି ମାନେ କେତେ ଲୋକ କାଣା କାଣା କହିଛନ୍ ଯେ ମୁଁ ମାନେ ତାଙ୍କୁ ମୁଁ ମନା କରିଛେଁ ପ୍ରଡ୍ୟୁସର ମାନଙ୍କୁ ଯେ ତା କାମ ନାଇଁ ଦେବ ବୋଲିକରି। ଏବେ ରିସେଣ୍ଟଲି ସାର୍, ମୋର ଗୋଟେ ଗୀତ ପ୍ରେମ ଚାଲିଛି ଟିକେ ଟିକେରେ ଆଲେକ୍ସ ବାବା ସାଙ୍ଗେ ସେ କରିଛେ ମୋର ଗୀତ, ଆଉ ସେଟା ସୁପର ଡୁପର ହିଟ୍ ହେଇଛେ। ସେଥିରେ ଆମେ ରିଲ୍ସ ଫିଲ୍ସ ବନେଇ କରି ସେ ଗୀତକେ ହିଟ୍ କରିଛୁ। ଯଦି ମୁଇଁ ହେନ୍ତା ଚାହୁଁଥିତି ବେଲେ ମୁଇଁ ଆମର ସୁନୀଲ ଦାଦାକେ ଫୋନ କରିକି ମନା ନାଇଁ କରିଥିତି ମୋର ଗୀତ ସେ ନାଇଁ କରୁ ବୋଲିକରି। ଏଇଟା ସବୁ ଖାଲି।